ବିଭାଗ ଧଳ ବାବୁ ରାଜନଗର ଜନସାଧାରଣଙ୍କୁ ରାସ୍ତା କାର୍ଯ୍ୟରେ ବାଧକ ସାଜିଛନ୍ତି। ରାଜ୍ୟରେ ମୋହନ ସରକାର ନୂତନ ରାସ୍ତା ଓ ମରାମତି କାର୍ଯ୍ୟ ପାଇଁ କୋଟି କୋଟି ଅର୍ଥ ମଞ୍ଜୁରୀ କରୁଥିବା ସ୍ଥଳେ କିଛି ଅସାଧୁ ଧରଣର ବାବୁମାନଙ୍କ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ଜନପ୍ରିୟ ନେତାମାନେ ବଦନାମ ହେଉଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଅତି ଉପାନ୍ତ ଅଞ୍ଚଳ ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ତ୍ରିନାଥ ବଜାର ଦେଇ ରାଜନଗର ପୋଲକୁ ଯେଉଁ ମୁଖ୍ୟ ଗମନାଗମନ ରାସ୍ତାଟି ଏଭଳି କଦର୍ଯ୍ୟ ହୋଇପଡ଼ିଛି, ଯାହାକି ରାଜ୍ୟର ବରିଷ୍ଠ ଅଧିକାରୀଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜନେତା ଦୈନନ୍ଦିନ ଆସୁଥିଲେ ବି କୌଣସି ପ୍ରକାର ଫରକ ପଡ଼ୁନାହିଁ। ଇତିମଧ୍ୟରେ ରାଜନଗର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କୃପା ସିନ୍ଧୁ ଧଳବାବୁ ଏଥିସହିତ କେନ୍ଦ୍ରାପଡ଼ା ସବ୍ ଡିଭିଜନ ଦାୟିତ୍ୱ ନେବା ଓ ସେଠାରେ ରହି କିପରି ରାଜନଗର ବ୍ଲକରେ ନିଜ ବିଭାଗର ଅଦ୍ୟାବଧି ରାସ୍ତା ନିର୍ମାଣ କାର୍ଯ୍ୟ କେତେବେଳେ ସମୟ ଦେଉଛନ୍ତି? ସେପଟେ କେନ୍ଦ୍ରାପଡ଼ାରେ କେଉଁ ସମୟରେ ଅଫିସ କାର୍ଯ୍ୟ ଦୁଇ ଦୁଇଟି କାର୍ଯ୍ୟକ୍ରମ ଦେଖିବା ପଛରେ ରହିଛି କେଉଁ ଅଦୃଶ୍ୟ ଶକ୍ତି? ଏଠାରେ ଆମର ବିଶେଷ ଅନୁରୋଧ ରହିବ ରାଜ୍ୟ ଇଞ୍ଜିନିୟରିଂ ଇନ୍ ଚିଫ୍ ମହୋଦୟଙ୍କୁ ଯଥାଶୀଘ୍ର ରାଜନଗର ବ୍ଲକ ଅଧିକାରୀଙ୍କୁ ଗୋଟିଏ ଦାୟିତ୍ୱ ମଣ୍ଡିତ କରିବା ପାଇଁ ରାଜନଗରବାସୀଙ୍କୁ ଅନୁରୋଧ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।